ଯାଜପୁରରେ ମଧ୍ୟ ଲୋକାର୍ପିତ ହୋଇଛି ୧୫୦ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କଳିଙ୍ଗନଗରରେ ରହିଥିବା ଟାଟା ଷ୍ଟିଲ୍ ମେଡିକୋ ହସ୍ପିଟାଲ ୧୫୦ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଭାବେ ପ୍ରସ୍ତୁତ ହୋଇଛି। ଏହାକୁ ଯାଜପୁର ଜିଲ୍ଲାପାଳ ଲୋକାର୍ପିତ କରିଛନ୍ତି। ସମ୍ପୂର୍ଣ୍ଣ ସଂକ୍ରମଣ ମୁକ୍ତ ଭାବେ ଏହି ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। ଏହା ସହ ଅତ୍ୟାଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବସ୍ଥା ହୋଇଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷ ୩୦ ଜଣ ଅଭିଜ୍ଞ ଡାକ୍ତର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ୨୦ରୁ ୨୫ ଜଣ ଅତିରିକ୍ତ ଡାକ୍ତର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାର ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ। ଗତ ୮ ତାରିଖରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭି.କେ. ପାଣ୍ଡିଆନ ଆସି କୋଭିଡ ହସ୍ପିଟାଲର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ।
ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା ବ୍ରହ୍ମବର୍ଦା ଅଞ୍ଚଳରେ। ସେଇ ଏରିଆକୁ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଛୁ ଏବଂ ସେ ଏରିଆରେ ସମସ୍ତ ଯାତାୟାତ ବନ୍ଦ ରଖାହେଇଛି, ସମସ୍ତ ଅନୁଷ୍ଠାନ ତା ଭିତରେ ବନ୍ଦ ରଖାହେଇଛି, ହାଟ ବଜାର ବନ୍ଦ ରଖାହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ସେଠି ସବୁ କଣ୍ଟ୍ରୋଲ କରୁଛି। ସେଠିକାର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠାରୁ ଆରମ୍ଭ କରି essential commodity supplies, medicine supplies ଏବଂ ଅଦର ଯାହା ଯାହା ଫ୍ୟାସିଲିଟିଜ୍ ରହିବା କଥା ନିତ୍ୟ ନିୟମିତ ଜୀବନରେ ସବୁ ବ୍ୟବସ୍ଥା କରାଯାଇଛି। ସେଠି ଆମର ବିଡ଼ିଓ, ତହସିଲଦାର ଏବଂ ଲୋକାଲ ଇନ୍ସପେକ୍ଟର ଅଫ୍ ପୋଲିସ ସେମାନେ ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି, ଡେ ଟୁ ଡେ ସିଚୁଏସନ୍ ଉପରେ ନଜର ରଖିଛନ୍ତି। ପ୍ରତିଦିନ ବରିଷ୍ଠ ଅଧିକାରୀମାନେ, କେଉଁଦିନ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କେଉଁଦିନ ସବ୍ କଲେକ୍ଟର ଏବଂ ପିଡି ଡିଆର୍ଡି ସମସ୍ତେ ତାକୁ ଟାଇମ୍ ଟୁ ଟାଇମ୍ ଯାଇକି ପରଖୁଛନ୍ତି। ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହେଇଥିଲେ ପଜିଟିଭ୍, ତାଙ୍କର ଯେତେ ଗୁଡ଼ିଏ ପ୍ରାଇମେରୀ କଣ୍ଟାକ୍ଟ ଥିଲା ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ଥିଲା, ସବୁଗୁଡ଼ିକ ମଧ୍ୟ ଇନ୍ the mean while ଆମେ ଭେରିଫାଏ କରିସାରିଛୁ।
ଟାଟା ଷ୍ଟିଲ୍ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛି। ଓଡ଼ିଶା ସରକାର କି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି। ତ ମୁଁ କହିବି ଏଇଟା ହେଉଛି ମିଳିତ ଉଦ୍ୟମ ଏବଂ ଟିଏସ୍ ମେଡ଼ିକାଲ, ଟାଟା ଷ୍ଟିଲ୍ ମେଡ଼ିକାଲ କର୍ତ୍ତୃପକ୍ଷ, ଡକ୍ଟର ଅଛନ୍ତି, ସମସ୍ତ ଷ୍ଟାଫ୍, ସେମାନେ ସେବା ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଡକ୍ଟର ଆଉ ଷ୍ଟାଫ୍ ନର୍ସର ସହାୟତା ଦେଉଛନ୍ତି। ତେଣୁ ମିଶିକରି ଆମେ ଯୁଦ୍ଧକୁ ଲଢ଼ିବା ପାଇଁ ସମସ୍ତେ ମିଶିକି।